ରାଜପଥରେ ମାଳମାଳ ହମ୍ପସ, ଘଟୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ଖୋର୍ଦ୍ଧା ଦେଇ ଯାଇଛି 16 ନମ୍ବର ଏବଂ 57 ନମ୍ବର ଜାତୀୟ ରାଜପଥ, ଯାହା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ସହ ବିଭିନ୍ନ ରାଜ୍ୟକୁ ସଂଯୋଗ କରୁଛି। ଏହାଦ୍ୱାରା ଅନେକ ବ୍ଲକ ଏବଂ ପଞ୍ଚାୟତକୁ ଯାତାୟାତ ସହଜ ହୋଇଛି। ହଜାର ହଜାର ଗାଡ଼ି ପ୍ରତିଦିନ ଏହି ରାସ୍ତାରେ ଯାଆସ କରୁଛନ୍ତି। ହେଲେ ରାସ୍ତାରେ ଥିବା ମାଳମାଳ ହମ୍ପସ ଯାତ୍ରୀଙ୍କ ପାଇଁ କାଳ ସାଜିଛି। ପ୍ରତିଦିନ ଦୁର୍ଘଟଣା ଘଟୁଛି, ନିରୀହ ଜୀବନ ଚାଲିଯାଉଛି। ହେଲେ ନିୟନ୍ତ୍ରଣରେ ଆସୁନି ବେଆଇନ ହମ୍ପସ ନିର୍ମାଣ।
ଆପଣ ଦେଖିବେ ପ୍ରତ୍ୟେକ ଟର୍ଣ୍ଣିଂରେ ଗୋଟେ ଗୋଟେ ହମ୍ପସ, ଯାହାଫଳରେ କି ହମ୍ପସ ଅଛି ପ୍ଲସ୍ ଗାଈ ଗୋରୁ ବି ମଧ୍ୟ ଚରୁଛନ୍ତି। କେତେ ପ୍ରକାର ପ୍ରତିଦିନ ଆକ୍ସିଡେଣ୍ଟ ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ। ଇଏ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ରାଜ୍ୟ ପ୍ରାଧିକରଣ ମାନେ ଏବଂ ସେ ବିଭାଗର ଅଧିକାରୀମାନେ କ'ଣ କରୁଛନ୍ତି ଆମେ ଜାଣିପାରୁନାହୁଁ। ପ୍ରତିଦିନ ଦେଖିବେ, ମେଡ଼ିକାଲ ଦେଖିବେ, ଏଇ ନ୍ୟାସନାଲ୍ ହାଇୱେରେ ଆକ୍ସିଡେଣ୍ଟ ହେଉଛି ଏଇ ହମ୍ପସ ପାଇଁ। ଏ ହମ୍ପସର ବିକଳ୍ପ କ'ଣ ଚିନ୍ତା କରିବା ଦରକାର ଆମର ଜିଲ୍ଲା ମାନେ ଅଧିକାରୀମାନେ।
ଯେଉଁ ଆପଣଙ୍କର ହମ୍ପସ ରହିଛି, ଗୋଟେ ହମ୍ପସ କରିବାକୁ ହେଲେ ମାନେ ପ୍ରଶାସନ ପକ୍ଷରୁ ହେଉ କିମ୍ବା NHAI କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ହେଉଛି ସେଠାରେ ହମ୍ପସ ଉପରେ ସେମାନେ ସିଗ୍ନାଲ ଦେବେ କିମ୍ବା ତାର ଏରୋ ମାର୍କିଂ ମଧ୍ୟ କରାଯିବା କଥା, କିନ୍ତୁ ସେଟା କେଉଁଠି ନା କେଉଁଠି କରାଯାଉନି। ଏଇ ଯଦି ଆପଣ 57 ନମ୍ବର ଜାତୀୟ ରାସ୍ତା ଦେଖିବେ, ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି due to this narrow road ଆଉ ଯେଉଁ ଅନଅଥରାଇଜଡ଼ ଆପଣଙ୍କର ହମ୍ପସ କେଉଁଠି ନା କେଉଁଠି ମୁଣ୍ଡ ନେଉଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜାତୀୟ ରାଜପଥ ପ୍ରାଧିକରଣ ହେଉ ଅବା ଗ୍ରାମ୍ୟ ଉନ୍ନୟନ କି ପୂର୍ତ୍ତ ବିଭାଗ, କାହାର ଏଥିପ୍ରତି ନିଘା ନଥିବା ଭଳି ଲାଗୁଛି। ହମ୍ପସ ଥିବା ସ୍ଥାନରେ ବିଭାଗ ପକ୍ଷରୁ ସୂଚନା ଫଳକ ଓ ରାସ୍ତାରେ ଧଳା ଗାର ରହିବା କଥା, ମାତ୍ର ହାତ ଗଣତି କେତୋଟି ସ୍ଥାନକୁ ଛାଡ଼ିଦେଲେ କେଉଁଠି ଏହା ଦେଖିବାକୁ ମିଳୁନି। ଫଳରେ ଯାତ୍ରୀଟିଏ ହମ୍ପସକୁ ଜାଣି ନପାରି ମୃତ୍ୟୁ ମୁଖରେ ପଡୁଛି। ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା 317ଟି ଦୁର୍ଘଟଣା ଘଟିଛି, 122 ଜଣଙ୍କ ମୃତ୍ୟୁ ହୋଇଛି।
ସବୁ ଜାଗାରେ ଗୋଟା ଗୋଟା ହମ୍ପ କରୁଛନ୍ତି, ଏମିତି ସତେ ଯେମିତି ଗୋଟେ କମ୍ପିଟିସନ୍ କରାଯାଇଛି ହମ୍ପର। ଏଥିପାଇଁ ଲୋକମାନେ ତ ଯାହା ଅସୁବିଧା ହେଉଛନ୍ତି, ବହୁତ ଗୁଡ଼ା ଦୁର୍ଘଟଣା ବି ହେଉଛି। ଆଜି ହମ୍ପସ ଦେଖିଥିବେ ସେ ରାସ୍ତାରେ ନଥିବ, କାଲି ଦୁଇ ଚାରିଟା ହମ୍ପସ ହେଇଯାଉଛି। ତେଣୁ ଯେଉଁ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି ବହୁତ ହଇରାଣ ହେଉଛନ୍ତି। ଅଦିନିଆ ଲୋକ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିପାଇଁ ତାଙ୍କର ଜୀବନ ମଧ୍ୟ ଯାଉଛି।
ବର୍ତ୍ତମାନ ସୁଦ୍ଧା 370 accident, 317 accidents have taken place in Khordha district till October end, and so 122 deaths have taken place.
ଗୋଟିଏ ପଟେ ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣରେ ରଖିବାକୁ ବ୍ୟବସ୍ଥା କରାଯାଉଛି, ଅନ୍ୟପଟେ ରାଜରାସ୍ତାରେ ବେଆଇନ ହମ୍ପସ ନିର୍ମାଣ ଉପରେ ରୋକ ଲାଗିପାରୁନି। କେବେ ଏହିସବୁ ହମ୍ପସକୁ ରାଜପଥରୁ ହଟାଇବା ଦିଗରେ ପ୍ରଶାସନ ପଦକ୍ଷେପ ନେବ, ତାହାକୁ ହିଁ ଅପେକ୍ଷା ରହିଛି।
ରାଜରାସ୍ତାରେ ମାଳ ମାଳ ବେଆଇନ ହମ୍ପସ, ଆଉ ଏ ହମ୍ପସ ପାଇଁ ଘଟୁଛି ନିତି ଦୁର୍ଘଟଣା। ମୁଣ୍ଡ ଗଡ଼ୁଛି ହେଲେ ତୁଣ୍ଡ ଫିଟୁନି। ତେବେ ବିଭାଗ ଏ ହମ୍ପସକୁ ରୋକିବା କ୍ଷେତ୍ରରେ କେବେ ଦୃଷ୍ଟି ଦେଉଛି ବା କେବେ ପଦକ୍ଷେପ ନେଉଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।